ସତରେ ମା ଶବ୍ଦଟି କେଡ଼େ ମଧୁର ଓ କେତେ କୋମଳ। ଯେଉଁ ମା ତା ଛୁଆକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ବହୁତ କଷ୍ଟରେ ଜନ୍ମ ଦିଏ ଏବଂ ଲାଳନ ପାଳନ କରି ଅଜସ୍ର ସ୍ନେହ ଶ୍ରଦ୍ଧାର ସେବା ଯତ୍ନ କରି ପିଲାକୁ ବଡ଼ କରି ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରିବାର ସ୍ୱପ୍ନ ଦେଖିଥାଏ। ଆଉ ଯେଉଁ ମା ପାଖରେ ଥାଏ ଅଜସ୍ର ଧୈର୍ଯ୍ୟ ଓ ସହନଶୀଳତା ଏବଂ ଯେଉଁ ମା ତା ଛୁଆର ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ଠାକୁରଙ୍କ ପାଖରେ ମାନସିକ କରେ, ଯେଉଁ ମାଆର ପଣତ କାନି ସମସ୍ତ ବାଧା ବିଘ୍ନରୁ ରକ୍ଷା କରେ, ଆଜି ସେଇ ମା ତା ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। କାରଣ ତା ପାଖରେ ନା ଅଛି ପୁଅର ଚିକିତ୍ସା ପାଇଁ ଅର୍ଥ, ନା ଅଛି ତା ପୁଅର ପେଟକୁ ମୁଠାଏ ଦାନା ଦେବା ପାଇଁ ଖାଦ୍ୟ। ଶେଷରେ ଚାରା ନ ପାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ମା ଗୁରୁବାରୀ ପ୍ରଧାନ। ଭିକ୍ଷାବୃତ୍ତିରେ ଯେଉଁ ଅର୍ଥ ଆସିବ, ସେ ତା ପୁଅକୁ ଚିକିତ୍ସା କରି ସୁସ୍ଥ କରିବ, ଆଉ ତା ଆଗରେ ତା ପୁଅ ପାଠ ପଢ଼ି ଚାକିରି କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ତା ଦୁଃଖକୁ ଦୂର କରିବ। ହେଲେ ପୁଅ ଚନ୍ଦନ ପ୍ରଧାନ ପାଠ ପଢ଼ି ଚାକିରି କରି ତା ମାଆର ଦୁଃଖ କ'ଣ ଦୂର କରିବ? ତା ସାଙ୍ଗରେ ତ ଦଇବ ଦାଉ ସାଧୁଛି। ସେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି। ପିଠିରେ ଟ୍ୟୁମର ବଢ଼ି ପାଚିବାରେ ଲାଗିଛି। ଏପଟେ ମା ଚିନ୍ତିତ ଅଛନ୍ତି ତାଙ୍କ ପୁଅ କିପରି ସୁସ୍ଥ ହେବ। ପୁଅର ଏପରି ଦୁଃଖ କଷ୍ଟ କୋଉ ମା ଅବା ସହିବ? ଏହା କୌଣସି ଗଳ୍ପ ନୁହେଁ, ଏହା ସତ୍ୟ ଆଜ୍ଞା। ଏହି ଦୁଃଖଭରା ପରିବାରଟି ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତର ଖେଡ଼ସାହି ଗ୍ରାମର ଗୁରୁବାରୀ ପ୍ରଧାନଙ୍କ ପରିବାରର। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ, ଯେପରି ବୋଝ ଉପରେ ଲଳିତା ବିଡ଼ା। ଏହି ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ସଂଗଠନର ଅନ୍ୟର ଦୁଃଖ ଓ ବିପଦ ସମୟରେ ଦେବଦୂତ ଭଳି ପହଞ୍ଚି ଯାଆନ୍ତି, ସେଠାକାର ଗ୍ରାମ ବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଖବର ଦେଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ଏବଂ ସେ ପରିବାର ପାଇଁ କିଛି ରାସନ ସାମଗ୍ରୀ, ପରିବାରର ମା ପୁଅ ପାଇଁ ନୂତନ ବସ୍ତ୍ର, ମୁଢ଼ି, ଚାଉଳ ପ୍ରଦାନ କରାଯାଇଛି ଏବଂ ପୁଅର ଚିକିତ୍ସା ପାଇଁ ସଂଗଠନର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ କରାଯାଇଛି। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭରି ଭରି ପ୍ରଶଂସା କରୁଥିବା ବେଳେ ସଂଗଠନର କର୍ମକର୍ତ୍ତା ଅଶୋକ ସେଠୀ, ଜଗନ ମଲ୍ଲିକ, ପ୍ରଦୀପ ପାତ୍ର, ପ୍ରତାପ ଜେନା, ଅତୁଲ ଜେନା, ଅରୁଣ କୁମାର ନାଥ, ତରଣୀ କର, ଶିବନାଥ କର, ରଞ୍ଜିନ ନାଗ, ନିତ୍ୟାନନ୍ଦ ଦାସ, ଆଶିଷ କୁମାର ସାହୁ, ପିଣ୍ଟୁ ପାତ୍ର, ଗଣେଶ ପଣ୍ଡା, ଗଣେଶ ଗିରି, ବିଜୟ ଦେ, କଲ୍ୟାଣୀ ଚନ୍ଦ, ସୁରେଶ ନନ୍ଦୀ, ମନମୋହନ ଗିରି, ଗଣେଶ ଜେନା, ହେମନ୍ତ ପାତ୍ର, ତପନ ଦେ, ନଗେନ୍ଦ୍ର ବାରିକ, ତପନ ଧଳ, ପ୍ରୀତମ ଦାସ, ରଞ୍ଜିତ ସିଂ, ପ୍ରଦୀପ ଚୌହାନ, ଗୌରୀଶଙ୍କର ସିଟ୍, ପଞ୍ଚାନନ ମିର୍ଦ୍ଦା, ରଞ୍ଜନ ବଳ ପ୍ରମୁଖ ଉପସ୍ଥିତିରେ ତାଙ୍କ ପରିବାରରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଅନଳିଆ ପଞ୍ଚାୟତର ଖେଡ଼ସାଇ ଗ୍ରାମରେ ଗୁରୁବାରୀ ପ୍ରଧାନଙ୍କ ଘରେ କିଛି ଦିନ ପୂର୍ବରୁ ଏ ଗ୍ରାମବାସୀ ଆମକୁ ଖବର ଦେଇଥିଲେ ଏବଂ ଆମେ ଆସି ଦେଖିଲୁ, ତାଙ୍କ ପୁଅର ଚିକିତ୍ସା ପାଇଁ ତାଙ୍କ ପୁଅ ପଛରେ ଯେଉଁ ଟ୍ୟୁମାର ହେଇଛି, ସେ ପାଚିବାରେ ଲାଗିଲାନି। ତେଣୁ ତାଙ୍କ ମା ତାଙ୍କ ପୁଅକୁ ସୁସ୍ଥ କରିବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କାରଣ ସେ ପୁଅର ଚିକିତ୍ସା ପାଇଁ ପାଖାପାଖି 2 ଲକ୍ଷ ଟଙ୍କାର ଆବଶ୍ୟକତା। ତେଣୁ କିଛି ଉପାୟ ନ ପାଇ ସେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏହି ପରିସ୍ଥିତିରେ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଏ ଗ୍ରାମବାସୀ ଖବର ଦେଲା ପରେ ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କର ଆଖିର ଲୁହ ପୋଛିବା ପାଇଁ ପ୍ରୟାସ କରିଛୁ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ କ୍ୟାସ୍ 10,000 ଟଙ୍କା, କିଛି ମାସର ରେସନ ସାମଗ୍ରୀ, ଚାଉଳ, ମୁଢ଼ି ଦେବା ସହିତ ଏ ପରିବାରଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। ଏବଂ ସରକାରଙ୍କୁ ମୋର ଅନୁରୋଧ, ଏହି ପରିବାରକୁ ଦୃଷ୍ଟିଗୋଚର ଦେବେ, ଗୋଟେ ମା ଆଖିର ଲୁହ ପୋଛିବା ପାଇଁ ପ୍ରୟାସ କରିବେ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଆମେ ଅନ୍ୟର ଖୁସି ପାଇଁ ସମସ୍ତେ ବଞ୍ଚିବା। ରହୁଛି, ଜୟ ଜଗନ୍ନାଥ।
ଛୁଆଟାକୁ ଦେଖେଇନି, ମୋତେ କିଛି ଦାନ ଦିଅ। ଛୁଆଟାକୁ ମୁଁ ଦେଖେଇନି, ମୋ ଛୁଆ ଛୋଟ ହେଇକି ପଡ଼ିରହିଛି।
ଭୋଗରାଇରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।